ଆଜି ଆମେ ବଜ୍ରଗୁଣନ ପ୍ରଣାଳୀରେ ସମୀକରଣ ସମାଧାନ କରିବା। SA1 ପରୀକ୍ଷା ଚାଲିଛି, ବଜ୍ରଗୁଣନ ପ୍ରଣାଳୀ ମଧ୍ୟ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ଦେଖ, ସହଜରେ ଏମିତି କେମିତି କରିବା। କୋଶ୍ଚିନ୍ଟି ହେଉଛି x plus 6y plus 1 is equal to 0, 2x plus 3y plus 8 is equal to 0। ତାହେଲେ ଏ ୱାନ୍ର ଏକ୍ସର ସହଗ 1, ତେଣୁ ଏ ୱାନ୍ ହେଲା 1, ବି ୱାନ୍ ହେଲା 6, ସି ୱାନ୍ ହେଲା 1। ଏ ଟୁ ହେଲା ଦୁଇର ଏକ୍ସର ସହଗ 2, 2, ବି ଟୁ ହେଲା ୱାଇର ସହଗ 3, ସି ଟୁ ହେଲା 8। ଆମର ବଜ୍ରଗୁଣନର ସୂତ୍ର କହୁଛି x is equal to b1 c2 minus b2 c1 by a1 b2 minus a2 b1। ଆଉ ୱାଇର ସୂତ୍ର ହେଲା c1 a2 minus c2 a1 by a1 b2 minus a2 b1। ତାହେଲେ ଏକ୍ସ ୱାଇର ମୂଲ୍ୟ ଏବେ ନିର୍ଣ୍ଣୟ କରିଦେବା ସୂତ୍ର ଅନୁସାରେ। ବି ୱାନ୍ର ମୂଲ୍ୟ ହେଉଛି 6, ସି ଟୁର ମୂଲ୍ୟ ହେଲା 8, ମାଇନସ୍ ବି ଟୁର ମୂଲ୍ୟ ହେଲା 3, ସି ୱାନ୍ର ମୂଲ୍ୟ ହେଲା 1 ବାଇ ଏ ୱାନ୍ର ମୂଲ୍ୟ 1, ଏ ୱାନ୍ ବି ଟୁର ମୂଲ୍ୟ ହେଲା 3, ମାଇନସ୍ ଏ ଟୁର ମୂଲ୍ୟ ହେଲା 2, ବି ୱାନ୍ର ମୂଲ୍ୟ ହେଲା 6। ତାହେଲେ ହେଲା 48 ମାଇନସ୍ 3 ବାଇ 3 ମାଇନସ୍ 12। 48 3 ଗଲେ 45, 3 12 ଗଲେ 9, 9 ପଞ୍ଚା 45, ମାଇନସ୍ 5। ସେଇଭଳି ୱାଇର ମୂଲ୍ୟ ପକାଇବା ଏବେ। ସି ୱାନ୍ର ମୂଲ୍ୟ 1, C1 a2, ଏ ଟୁର ମୂଲ୍ୟ 2, ମାଇନସ୍ ସି ଟୁର ମୂଲ୍ୟ ହେଲା 8, ସି ଟୁ ଏ ୱାନ୍ର ମୂଲ୍ୟ ହେଲା 1 by a1 b2, ଏ ୱାନ୍ର ମୂଲ୍ୟ 1 ଇଣ୍ଟୁ 3 ମାଇନସ୍ 2 ଗୁଣନ 6। ତାହେଲେ ହେଲା କେତେ? 2 ମାଇନସ୍ 8 ବାଇ 3 ମାଇନସ୍ 12। ଦୁଇରେ 8 ହେଲେ ମାଇନସ୍ 6 ବାଇ ମାଇନସ୍ 9। ମାଇନସ୍ କଟିଗଲା, 3 କାଟିଲେ 2, 3 କାଟିଲେ 3, 2 ବାଇ 3। ତାହେଲେ ଏକ୍ସ ଓ ୱାଇର ମୂଲ୍ୟ ଯଥାକ୍ରମେ 5 ଏବଂ 2 ବାଇ 3।